Side, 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 side.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ଏନ୍ କ୍ରିଏସନର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ ଗୋବର ମୋ କଥା ବଡ଼ ଜବର। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆଜିର ଦିନେ ସୋସିଆଲ ମିଡିଆର କେମିତି ଟ୍ରେଣ୍ଡ ଚାଲିଛି, ଯେମିତିକି ୟୁଟ୍ୟୁବ ଭର୍ସେସ୍ ଟିକଟକ୍। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ୟୁଟ୍ୟୁବ ଏବଂ ଟିକଟକର ଜଣେ ଜଣେ ବଡ଼ ଆଇକନିକ ଷ୍ଟାର। ଆମ ଗହଣରେ ଥିବା ୟୁଟ୍ୟୁବର ଆସୁଛନ୍ତି ବେତାଳି ଗାଁରୁ ଏବଂ ଟିକଟକର ଆସୁଛନ୍ତି ମୁଜୁରାପୁର। ତ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ସେ ଦୁଇ ଜଣଙ୍କ ମଧ୍ୟରେ ଥିବା ବାର୍ତ୍ତାଳାପ।
ତ କେମିତି ଅଛନ୍ତି ଆପଣମାନେ?
ଆରେ, କଣ ମତେ ଷ୍ଟୁଡିଓ ଡାକିଛନ୍ତି, ଏଠି କଣ କେହି ନାହାନ୍ତି? କହୁଥିଲ କିଏ ଜଣେ ଗୋଟେ ଭିଆଇପି ଆସିବ, କାହିଁ ସେ ଭିଆଇପି କାହାନ୍ତି ଏପର୍ଯ୍ୟନ୍ତ? ସମୟ ଆସି କେତେ ହେଲାଣି? ଆରେ, ଏଇଟା କିଏ? କହିଥିଲ କିଏ ଜଣେ ଗୋଟେ ବଡ ଷ୍ଟାର ଆସିଛି, ବୁଢାଟା କିଏ? କଣ ଏମିତି ପାନ ଫାନ ଖାଇ କିଛି? ଆରେ, ଏଭଳିଆ ଲୋକଙ୍କୁ କିଏ ବସେଇଛି ଏଠି?
ବାବୁରେ, ତୁ କାହାକୁ ବୁଢା ବୋଲି କହୁଛୁ? ଏଇ ବୁଢାକୁ ସାରା ଦୁନିଆ କାକା ବୋଲି ଜାଣିଛି।
ଆରେ, ଏଠି କିଏ ଅଛନ୍ତି? ଆକୁ ନେଇଯାଅ ଆକୁ, ନହେଲେ ମୁଁ ଆକୁ, ଏଇ ବୁଢାକୁ ବୁଲେଇକି କାଚିଦେବି।
ଓହୋ, କାକାକୁ ଡରରେ, କାକାକୁ ଡର। ଆଜିର ୟୁଟ୍ୟୁବ କାଲିକି ନଥିବ।
ଆରେ, କିଏ ରେ ଇଏ? ତୁ ଏତେ ବଡ ବଡ କଣ କଥାବାର୍ତ୍ତା କରୁଛୁ? କିଏ ରେ?
ଆରେ, ମୁଁ ତମ ୟୁଟ୍ୟୁବର ବାପରେ, ଯାହାକୁ ଦେଖି ଝିଅମାନେ ହୁଅନ୍ତି ଛଟକ ଆଉ ପୁଅମାନେ ହୁଅନ୍ତି ଲଟକ। ଆଉ ମୁଁ ହଉଛି ସେଇ ବ୍ରାଣ୍ଡର ଟିକଟକ୍।
ବାବାରେ, ଭଲ ତ ତୁ କହୁଛୁ, ହେଲେ ନିଜର ତ ଲେଖା କେବେ ନାହିଁ, ସବୁବେଳେ କପି ପେଷ୍ଟ।
ଆରେ ବାବୁରେ, ତୁ କଣ ଭାବୁଛୁ ମୋର କିଛି ନିଜସ୍ୱ କଣ୍ଟେଣ୍ଟ ନାହିଁ? ଆଜି ଦେଖ ମୋ ଆଇଡି, 5 ମିଲିୟନ ହଉଛି ଫଲୋଅର୍ସ ମୋର, ଆଉ ଗାଁ ଗହଳିରେ ମୁଁ ହଉଛି ସମସ୍ତଙ୍କର ଟ୍ରେଣ୍ଡସ୍।
ହଁ, ଜାଣେ, ସେ ଯୋଉ 5 ମିଲିୟନ ଫଲୋଅର୍ସ ତୁ କହୁନୁ କି, ସେ ତୋରି ଭଳି ଗୋଟେ ଗୋଟେ ଭାଡୁଆ ହେଇଥିବ, ଯେ ଏଇଭଳିଆ ବାପାଙ୍କ ପଇସା ଉଡଉଥିବ, ଆଉ କଣ କରିପାରିବ?
ତୁ ମତେ ଭାଡୁଆ ଫାଡୁଆ କଣ କହୁଛୁ? ତୋ ହାତରେ ଝାଡା ଲାଗିଲାଣି। ମୋ ଖୁଡି ଶାଶୁର ପୁଅ ଆସୁଛି, ସେ ତୋ କଥା ବୁଝିଦବ। ତା ନାଁ ହଉଛି କଚରା।
ଏ ହଁ ହଁ, ତୁ ଯା, ତୁ କେନ୍ତାରେ କହ ତ ଖୁଡି ଶାଶୁ କଣ ଆସି କେନ୍ତାରେ ମୁଁ ଦେଖେ, ସେ ପଚରା ହଉ କି ଚକରା ହଉ, ଆସୁ ଦେଖିବା।
କଣ କହୁଥିଲ ଆମ ବାଡ ବାଡ ବୋଲି? ମୁଁ ସେ ବ୍ୟାକ୍ ସାଇଡରେ ବସିକି ଶୁଣୁଥିଲି। ମୋର କାକା, କଣ କହୁଥିଲ ତମେ ବାଡ ବାଡ ବୋଲି?
ଓହୋ, ତା ତୁ ସେଇ ଖୁଡିଶାଶୁ କଚରା? ହଁ, ତ ଭେଷଭୂଷା ଦେଖି ଜଣା ପଡୁଛି। ଦେଖ, ତା ମୁଣ୍ଡରେ ଯେମିତି ନାଲିଆ ପାନ ଚୁପ କିଏ ପକେଇଛି, ଆଉ ଠିକ ସାକାଲାକା ପେନସିଲ ଭଳିଆ ଯେମିତି ମୁହଁଟା, ଠିକ ଭେଷଭୂଷାରୁ ଜଣା ପଡୁଛି ରେ, ତୁ ହିଁ କଚରା ହେଇଥିବୁ। ସେଇ ଟିକଟକ୍ ଷ୍ଟାର କଚରା ନା? ଠିକ ଠିକ ଠିକ।
ଆରେ, ତମକୁ କିଏ କହିଲା ମୋ ନାଁ କଚରା ବୋଲି? ଯାଇକି ମୋ ଟିକଟକ୍ ଆଇଡି ଦେଖ, ତା ଦେହରେ କଣ ଲେଖା ହେଇଛି? ହାର୍ଟ ଏକର ଲା ଲା ଲା।
ଲାଷ୍ଟକୁ ଏଟାକୁ ବି କପି ପେଷ୍ଟ କଲ, ନାଁକୁ ବି କପି ପେଷ୍ଟ। କଣ କହିବି ତମକୁ, ହାର୍ଟ ହ୍ୟାକର କାହିଁକି, ହାର୍ଟ କିଲର ହେଇଥିବୁ ନା।
ତମେ ୟୁଟ୍ୟୁବ ବାଲା ସବୁ ସତୀ ସାବିତ୍ରୀ, ମହିଳାଟେ ଥିବ କେଜିଏଫ 2, ଖୋଲିଦେଲା ବେଳକୁ ଛାତି ଚିରିଦେଲେ ତୁ।
ହଁ ନା, ଆଉ କିଛି ଯାହା ହଉ, ଫିଲ୍ମ ତ ଦେଖୁଛ ନା, କେଜିଏଫ 2 ହଉ କି ଛାତି ଚିରିଦେଲେ ତୁ, ତମ ଗୀତ ଭଳିଆ ତମେ ମୁଜୁରା କରୁନ।
ଆରେ, ତୁ ଯୋଉଟାକୁ ମୁଜୁରା ବୋଲି କହୁଛୁ, ଆମେ ସେଟା ଟିକଟକ୍ କୁ ଟ୍ୟାଲେଣ୍ଟ ବୋଲି କହୁ।
ଆରେ, କୋଉମାନେ ସେଟାକୁ ଟ୍ୟାଲେଣ୍ଟ କୁହନ୍ତି ଜାଣିଛୁ? ତୋ ଭଳି ଯୋଉମାନେ ମୁଜୁରା କରନ୍ତି, ସେଇଟାକୁ ସେ ଟ୍ୟାଲେଣ୍ଟ କୁହନ୍ତି। ଭାବୁଛୁ କି ଏଇ ଯୋଉ ସାକାଲାକା ବୁମ ବୁମ ପେନସିଲ ଭଳିଆ ଯୋଉ ଚୁଟିଟାକୁ ନେଇକି ଡାନ୍ସ କରୁଛ, ସେଇଟାକୁ ଟ୍ୟାଲେଣ୍ଟ ବୋଲି ଭାବୁଛୁ? ସେଟା ଟ୍ୟାଲେଣ୍ଟ କୁହାଯାଏନି, ସେଟା ମୁଜୁରା କୁହାଯାଏ, ମୁଜୁରା।
ଆରେ, କିଛି ନହେଲେ ଆମେ ଫେମସ, ଲୋକ ଆମକୁ ସେଲିବ୍ରିଟି ବୋଲି କହୁଛନ୍ତି।
ହଁ, ସେଇ ବାପା କି କହି ଯେ ସୋସିଆଲ ମିଡିଆ ଗ୍ରୁପରେ ଗୋଟେ ବି ଫଟୋ ଛାଡୁନଥିଲା, ଆଜି ସେ ପେଟ ଅଟା ଦେଖିକି ମୁଜୁରା କରୁଛି। ଆଉ ସେ ଫେମସ ହବନି ତ କିଏ ହବ?
ହେଲା ତ କଣ ହେଲା, ସେମାନଙ୍କର ବି ଇଚ୍ଛା ଅଛି ସେଲିବ୍ରିଟି ହବା ପାଇଁ।
କଣ ଏଇ ଅଣ୍ଟା ପେଟ ଦେଖିବା ପାଇଁ ଗୋଟେ ଗୋଟେ ଟ୍ୟାଲେଣ୍ଟ? ସେ ମୁଜୁରା କରି କଣ ସେଲିବ୍ରିଟି ହେଇଯିବ?
Yes, of course. ଆରେ, ତୋ ଭଳିଆ ଭାବୁଛୁ ନା କଣ କହୁଥିଲି? ଲୋକଙ୍କୁ କହୁଛୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ଆଗର କର, ପଛରେ କର। ଶଳା ଲୋଭି କାଙ୍ଗରାଙ୍କ ଭଳିଆ ପଇସା ପଛରେ ଗୋଡଉଛ ତମେ।
ହଁ।
ତୋ ଭଳି ଖଣ୍ଡି ଓଡ଼ିଆ, ଖଣ୍ଡି ହିନ୍ଦୀ, ଖଣ୍ଡି ଇଂଲିଶ ତ କହୁନି। ଯେମିତି "मैं किसको डरता नहीं, मैं वीडियो करेगा तो करेगा, मेरा कौन କିଏ ଉଖାड़ेगा", ଏଇ ସବୁ ମୁଜରା କରିକି ତମେ ଆଜିକାଲି ସେଲିବ୍ରିଟି।
ସେଇଥିରୁ ତ କଣ ହେଲା? ସେଇ ଭିଡିଓରେ ତ ଆମର 3 ମିଲିୟନ ଭିଉର୍ସ ଯାଉଛି, ଆଉ ତମର ତ ସେତିକି ହେଇତେ ବର୍ଷ ବର୍ଷ ଲାଗିଯାଉଛି।
ଆଉ ତ ଆଉ ପ୍ଲେ ଷ୍ଟୋରରେ ତମର 5 ଷ୍ଟାର ରେଟିଂ ରୁ 1 ଷ୍ଟାର ହେଇଗଲା। ଆଉ ଯଦି 0 ଷ୍ଟାର ରେଟିଂ ଥାନ୍ତା, ଲୋକ ସେଟା ବି ତମକୁ 0 ଷ୍ଟାର ବି କରିଦେଇଥାନ୍ତେ।
ଦେଖିଲୁନି କଣ ହେଲା? ସେଇ 24 ଘଣ୍ଟା ଭିତରେ ଆଉ ସେ ଭିଡିଓ ଅଛି? ସେ ଭିଡିଓ ବି
ଭିଡିଓ ସିନା ଡିଲିଟ୍ ହେଇଛି, ଆଜି ବି ତା ଇଫେକ୍ଟରେ ତୋର ପୁଡୁଛି।
ହେଲା ତ କଣ ହେଲା? ବର୍ତ୍ତମାନ ତଥାପି ଆମ କିଛି ଟିକଟକ୍ ଷ୍ଟାର ବର୍ତ୍ତମାନ ଟ୍ରେଣ୍ଡସରେ ଚାଲିଛନ୍ତି, ତା ନାଁ ଶୁଣିବ? ଯେମିତି ଆମର ପଖାଳ ଖିଆ ଫୈଜୁ, ରେବତୀ ନାନୀ, ଖୁଡି ଶାଶୁର ପୁଅର ପୁଅ, କାକା, ସେମାନେ ବର୍ତ୍ତମାନ ବଡ ବଡ ଆୱାର୍ଡ ନେଇକି ଆସିଛନ୍ତି ବଡ ବଡ
ହଁ, ସେ ଗାଁରୁ ସବୁ ଆୱାର୍ଡ ପାଇକି ସେ ଭାବୁଛନ୍ତି ଅସ୍କାର ପାଇଲା ଭଳିଆ କଥା କହିଲା। ଯାହାକୁ ଟ୍ୟାଲେଣ୍ଟ ଦେଖଉଥିଲ ତା ଛଡା 80 ବର୍ଷର ବୁଢା ବୁଢୀ ଆଣିକି ଏଠି ମୋବାଇଲ ଆଗ ନଚଉଛ। ସେ ଜନ୍ମ ହବା କତିରୁ ଆଜି ପର୍ଯ୍ୟନ୍ତ ସେ ମୋବାଇଲ ଆଗ ନାଚିଥିଲେ, ସିଏ ବି ନିଜ ନିଜକୁ ହିରୋ ହିରୋଇନ ବୋଲି ଭାବୁଛନ୍ତି।
ତମେ କଣ ଭାବୁଛ? Old is gold. ସେମାନଙ୍କର ବି ସୁଯୋଗ ଅଛି, ସେମାନେ ବି କ୍ୟାମେରା ଆଗରେ ନାଚିବେ, ଗୀତ ଗାଇବେ।
ହଁ, ତା ବୋଲି ବୁଢା ବୁଢୀକୁ ତମେ ନଚେଇବ ନା ଖେଳିବେ? ଏ ସବୁ ଓଲ୍ଡ is gold ଏଟା କୁହାଯାଏ?
ଆଉ କଣ କୁହାଯାଏ?
ହଁ, ସେଇ ଯୋଉ ପୁଅ ମାନେ ଓଠରେ ଲିପଷ୍ଟିକ ଲଗେଇ, ମୁହଁରେ ଫାଉଣ୍ଡେସନ ମାରି, ମସ୍କରା ଫସ୍କରା ମାରିକି ଯୋଉ ମୁଜୁରା କରୁଛନ୍ତି ମାରା, ତାଙ୍କଠୁ ଭଲ ଯୋଉ ରାବଣର ଭଉଣୀ ସୁପର୍ଣ୍ଣରେଖା ନଥିଲା, ସିଏ ଭଲ ଦେଖାଯାଉଛି। ସେମାନେ ଏମିତି ନୁହେଁ ତ ଦିନରେ ବସନ୍ତ ରାତିରେ ବାସନ୍ତ।
ହଉ, ଛାଡ ସେ କଥା। ତମେ ୟୁଟ୍ୟୁବର, ଏପଟେ ଯୋଉ ଚ୍ୟାନେଲ ଟଙ୍କା ପଇସା ଇନକମ କରିପାରିଲ, ତମ ପଇସା ଲୋକମାନେ ବର୍ତ୍ତମାନ ବିଧବା ଭତ୍ତା ପାଇତେ ଗଲେଣି। ତମେ କିଛି କରିପାରୁନ।
ତ ତମେ ଆଉ ଟିକଟକରୁ କେତେ ଟଙ୍କା ଇନକମ କରୁଛ କି? ନା ତମେ ଟିକଟକରୁ ପଇସା ଇନକମ କରିପାରୁଛ, ନା ତୁ ଗୋଟେ ସେଲିବ୍ରିଟି ହେଇପାରୁଛ। କିଛି ନୁହଁ ହେଲା, ଖାଲି ଯାହା ବାପା ମାଙ୍କର ପଇସା ତମେ ଉଡଉଛ। କଣ ହେଲା?
ଗୋଟେ ସତ କଥା କହିବି, କାହାକୁ କିଛି କହିବିନି।
ନା।
ଟିକଟକରୁ ଆମକୁ ଟଙ୍କାଟେ ପଇସା ମିଳୁନି, ଯାହା ହଉଛି ବାପା ମା ପଇସା ମିଳୁଛି, ବାପାଙ୍କୁ କହିଲି ବାପା
ଯା, ତୋ ପାଟି ଗନ୍ଧଉଛି ଏଠୁ ଭାଇ, ତୋ ପାଟି ଗନ୍ଧଉଛି।
ତମ
ଚାଲ।
ତ କେମିତି ଲାଗିଲା ଦର୍ଶକ ବନ୍ଧୁ ୟୁଟ୍ୟୁବ ଭର୍ସେସ୍ ଟିକଟକ୍ ଦ କନଫ୍ୟୁଜନର ଏହି ମଜାଦାର ଏପିସୋଡ? ଆମକୁ ସବୁବେଳେ ଦେଖିବା ପାଇଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ସେ ଘଣ୍ଟା ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଲାଷ୍ଟରେ ମୁଁ ଏତିକି କହିବି, ଷ୍ଟେ ହୋମ୍, ଷ୍ଟେ।